ଏଇ ତ ଫାର୍ମ ଦେଖୁଛନ୍ତି, ଏଇର ଫାଙ୍କା ଫାଙ୍କା ହେଇ ପଡ଼ିଛି। ଆମେ ଆଉ କ'ଣ କରିବୁ? ଆଉ କେତେ ଦିନ ବସିବୁ? ଯାହା ସଂଘ ତାର ନିଷ୍ପତ୍ତି ନେବ, ସେ ଅନୁସାରେ ଆମେ କରିବୁ। ଆଉ ନଚେତ ଛେଳି ଫେଳି ଦେଖିକି ଛାଡ଼ିବୁ ନା ଯାହା କରିବୁ। ଆଉ ଇଏ ଆମର ନିଷ୍ପତ୍ତି।
ସରକାରଙ୍କୁ ଗୁହାରି କଲେ କୁକୁଡ଼ା ଚାଷୀ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆସିକି ଆମେ ଗୋଟେ ଆମର ଯେଉଁ ଚାଷୀ ଭାଇ କୁକୁଡ଼ା ଚାଷ କରୁଛନ୍ତି, ସେ ବିଗତ 2-3 ବର୍ଷ ହେଲା ଚାଷ କରୁଥିଲେ। ସେ କୁକୁଡ଼ା ଚାଷକୁ ନିର୍ଭର କରିକି ତାଙ୍କର ପେଟ ପୋଷଣ କରୁଥିଲେ। କିନ୍ତୁ ଏଇ ଯେଉଁ ଆନ୍ଦୋଳନ ହେଉଛି, କୁକୁଡ଼ା ଚାଷର ଆନ୍ଦୋଳନ ହେଉଛି, ତା ପ୍ରଭାବରେ ସେ ବହୁତ ବି ପ୍ରଭାବ ପଡ଼ୁଛି କୁକୁଡ଼ା ଚାଷୀଙ୍କ ଉପରେ। ପ୍ରାୟ ଚାଷୀ ହାତ ଗୋଡ଼ ବାନ୍ଧି ବସିଛନ୍ତି। ତାଙ୍କର କିପରି ସେ ପରିବାର ପୋଷିବେ, ସେଇଟା ହେଉଛି ତାଙ୍କର ଗୋଟେ ଚିନ୍ତା ରହିଲାଣି। ତେଣୁ ଏହିପରି ଭାବେ ଆମେ ଆସିକି ପହଞ୍ଚିଅଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ଔପଦା ବ୍ଲକ ଅଧୀନରେ ଥିବା ବଳଭଦ୍ରପୁର ଗ୍ରାମର। ଆଜି ଦେଖନ୍ତୁ, ମୁଁ ପଛପଟେ ସେ ଫାର୍ମ ଅଛି। ଆମେ ସେ ଭାଇ ଘରେ କଥା ହେବା, ସେ ତାଙ୍କର ଏଇ ଯେଉଁ ଆନ୍ଦୋଳନରେ କ'ଣ ପ୍ରଭାବ ତାଙ୍କ ଉପରେ ପଡ଼ିଛି, ସେ କିପରି ମ୍ୟାନେଜ୍ କରୁଛନ୍ତି, ଆମେ ଏ ରିଜଲ୍ଟ ତାଙ୍କ ଭିତରେ କଥା ହେବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଫାର୍ମ ଯିବା। କାଟିଦିଅ ଭାଇ।
ନମସ୍କାର।
ଆମ ଶିଅଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ପରିଚୟଟା ଦିଅନ୍ତୁ।
ପରିଚୟ ବାଲେଶ୍ୱର ଜିଲ୍ଲାର ବଳଭଦ୍ରପୁର, ଆଉ ଗାଁ ନାଁ ହେଲା ବଳଭଦ୍ରପୁର, ମୋ ନାଁ ହେଲା ସଞ୍ଜୟ କୁମାର ଜେନା।
ଆମେ ଦେଖୁଛୁ ଆପଣଙ୍କର ଫାର୍ମର କୁକୁଡ଼ା ନାହିଁ, ଆପଣ କାହିଁକି କୁକୁଡ଼ା ପକାଇନାହାନ୍ତି, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆମର ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି ତ, ସେଥିପାଇଁ ଆମେ ଆଉ ପକେଇ ନାହୁଁ।
ଏଇ ଯେଉଁ ଷ୍ଟ୍ରାଇକ୍ କେବେଠୁ ମାନେ ଚାଲିଲାଣି?
ଇଏ 15 ତାରିଖ କତୁରୁ ଆମର ଚାଲିଲାଣି, 15/9/2022 କତୁରୁ ଚାଲିଲାଣି। କିନ୍ତୁ ଆମର କାଲି 10 ତାରିଖ ଆମର ଫାଇନାଲ୍ ହେବାର ଥିଲା। ପୁଣି ମନ୍ତ୍ରୀ କହିଛନ୍ତି ଯେ ନା, 10 ତାରିଖ ନୁହେଁ, ଏଇଟା ଡେଟ୍ ଦେଇ ଦେଇଛନ୍ତି। କହିଲେ ମୋତେ କାଲି ଟାଇମ୍ ନାହିଁ, ଆଉ ଦେଖିକି ପଛର ମିଟିଂଟା କରିବା।
ଆଚ୍ଛା ଭାଇ, କୁହନ୍ତୁ, ଆପଣ ତ କହିଲେ କୁକୁଡ଼ା ଆନ୍ଦୋଳନ ଚାଲିଛି, ଯେହେତୁ ଆପଣଙ୍କର କୁକୁଡ଼ା ନାହିଁ, ତ ଏଇ ଯେଉଁ କୁକୁଡ଼ା ଯାହା ରଖିକି ଆପଣ ଭରଣପୋଷଣ କରୁଥିଲେ, କିନ୍ତୁ ଏବେ ଆପଣ କିପରି ଭରଣପୋଷଣ କରୁଛନ୍ତି, ସେ ବାବଦରେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
କ'ଣ କରିବା, ବହୁତ ଦୁଃଖ କଷ୍ଟରେ ବର୍ତ୍ତମାନ ଚଳୁଛେ। ଆଉ ତ ମାସେ ଦେଢ଼ ମାସ ହେଇଗଲାଣି ପୁରା କୁକୁଡ଼ା ବନ୍ଦ। ଏଇ ତ ସବୁ ବୁଡ଼ିଂ କରିକି ରଖିଛେ। 15 ତାରିଖ ଦିନ ପକେଇବା କଥା ଥିଲା, ଆଉ କମ୍ପାନୀ ଆଉ ପଠେଇଲାନି। ତାପରେ ଯେତେବେଳେ ପଠେଇଲା ଆଉ ନା, ତାପରେ ଆଉ ତ ବନ୍ଦ, ସେଇଠୁ ସଂଘ ବନ୍ଦ କରିଦେଇଛି, ଆଉ ସେ ପକେଇନାହୁଁ। ଏସବୁ ବୁଡ଼ିଂ କରିକି ରଖିଛୁ। ଆଉ କାଲି ଫାଇନାଲ୍ ହେବାର ଥିଲା, କାଲି ଆଉ ଫାଇନାଲ୍ ତ ହେବନି, ଦେଖିବା ଯେବେ ହେବ ପକେଇବା।
ଇଏ ଆନ୍ଦୋଳନ କେତେ ଦିନ ହେଲା ଆପଣ ଚାଲିଲାଣି?
ଏବାରେ ଚାଲିଲାଣି 15 ତାରିଖରୁ, ଏଇ ଧର 15 ତାରିଖ ମାସେ ହେଇଯିବ। ଆଉ ମାସେ ହେଇଯିବ।
ମାସେ ମାନେ ମାସେ ଭିତରେ ଆପଣଙ୍କର ପ୍ରାୟ ଯଦି ପଡ଼ିଥାନ୍ତା, କେତେ ଆପଣଙ୍କର ଇଏ ଲସ୍ ହେଲାଣି ଆପଣଙ୍କର?
ହଁ, ଲସ୍ ତ ବିରାଟ ଲସ୍ ହେଲାଣି। ଆଉ କ'ଣ କରିବା, ବର୍ତ୍ତମାନ ମାସେ ହେଲା ବସିଛି, ଆଉ ଦୁଃଖ କଷ୍ଟ ଯାହା ରେନି ସିଜିନ୍, ଆଉ କେମିତି କ'ଣ କରିବା।
ଆଚ୍ଛା ଭାଇ, ଏଇଠି ଟିକେ କୁହନ୍ତୁ, ଯେହେତୁ ଆପଣ ଚାଷ ଆପଣ କୁକୁଡ଼ା ଉପରେ ନିର୍ଭର କରୁଛନ୍ତି, ଯେ ଆପଣଙ୍କର ଯେଉଁ ଆନ୍ଦୋଳନଟା ହେଉଛି, ଆପଣଙ୍କର କ'ଣ କ'ଣ ଡିମାଣ୍ଡ ଅଛି, ଯେ ଆପଣ କାହିଁକି ଯେ ଥିଲା, ସେଇଠି ଆମକୁ ଟିକେ କହିବେ।
ଡିମାଣ୍ଡ ଆମର ଡିସି ରେଟ୍ଟା ବଢ଼ିବା ପାଇଁ ଆମେ କହିଛୁ, ସେଇଟା 12 ଟଙ୍କା ହେବା ପାଇଁ। ତାର ଗଭର୍ଣ୍ଣମେଣ୍ଟ କ'ଣ ଡିସିସନ୍ କରିବେ ସେଟା ତ ଆମେ କହିପାରିବାନି। ଆମେ ଆଉ କହିଦେଲେ 12 ଟଙ୍କା 12 ଟଙ୍କା କ'ଣ ଡିସିସନ୍ଟା ଠିକ୍ ହେବ କି? ସେ ଗଭର୍ଣ୍ଣମେଣ୍ଟ ଯାହା ତାଙ୍କର ଯାହା କରିବେ। ଆଉ ଡିସି 12 ଟଙ୍କା, ତାପରେ ନିଲ୍ ପେମେଣ୍ଟ ଯେଉଁ ହେଉଛି, ସେଇଟା ନିଲ୍ ପେମେଣ୍ଟ ନ ହେଇକି ସେଇଟା ଆମକୁ 4 ଟଙ୍କାରୁ 6 ଟଙ୍କା ଲେଖା ଦେବା ପାଇଁ ଆମେ ତାଙ୍କୁ କଥା ହେଇଛୁ। ଆଉ ତୁଷ ପଇସା ରହୁଛି, ଇଏ ଇଲେକ୍ଟ୍ରିକ୍ ବିଲ୍ ରହୁଛି, ତାପରେ ଧର ମଜୁରୀ ନିଜ ଧର ଆମେ ଦେଢ଼ ମାସ ଖଟୁଛୁ କି 2 ମାସ ଖଟୁଛୁ, ଆମ ନିଜ ମଜୁରୀ। ଆଉ ସେଥିପାଇଁ ଆମେ କହୁଛୁ ନିଲ୍ ପେମେଣ୍ଟ ନ ହଉ, 4 ଟଙ୍କାରୁ 6 ଟଙ୍କା କିଲୋ ପ୍ରତି ଦିଆଯାଉ।
ଏବେ ବର୍ତ୍ତମାନ ଆପଣ ଯେଉଁ ଜିସି କହିଲେ, ମାନେ ଗ୍ରୋଇଂ ଚାର୍ଜେସ୍ ଆପଣ କେତେ ମିଳୁଥିଲା?
ଆମର ତ ମିଳୁଥିଲା 6 ଟଙ୍କା, କେଉଁ କମ୍ପାନୀ ଦେଉଥିଲା 6 ଟଙ୍କା, କେଉଁ କମ୍ପାନୀ 6.5 ଟଙ୍କା, 7 ଟଙ୍କା ହାଷ୍ଟ ଚାଲିଥିଲା। ବର୍ତ୍ତମାନ ଆମେ ତାଙ୍କୁ 12 ଟଙ୍କା ଲେଖା ହେଉଛି ଡିମାଣ୍ଡ କରୁଛୁ।
ତାହେଲେ ଆପଣଙ୍କର ଇଏ କେଉଁ କମ୍ପାନୀରେ ଆପଣ ଇଏ କରୁଥିଲେ?
ଆମେ ଏଇଟା କରୁଥିଲେ ପଶୁପତିର।
ପଶୁପତିର। ଆଚ୍ଛା, ମାନେ ଆପଣଙ୍କର ଯେଉଁ ଆପଣ ଫାଇନାଲ୍ ଏଟା କେବେ ହେବା କଥା ଆପଣ କହୁଛନ୍ତି?
ଏଇଟା ତ ମନ୍ତ୍ରୀ କହିଥିଲେ, ଯେହେତୁ କୃଷି ମନ୍ତ୍ରୀ କହିଥିଲେ କାଲି ହେବାର ଥିଲା 10 ତାରିଖ, 10/10/2022ରେ ଫାଇନାଲ୍ ହେବାର ଥିଲା। ପୁଣି କ'ଣ ପେପରରେ ଆଜି ଦେଇ ଦେଇଛନ୍ତି, ଗ୍ରୁପ୍ରେ ଛାଡ଼ିଛନ୍ତି ନା 10 ତାରିଖ ମନ୍ତ୍ରୀ କ'ଣ ଟାଇମ୍ ନାହିଁ, କ'ଣ ବିଧାନସଭା ମିଟିଂ ଅଛି, ମନ୍ତ୍ରୀ ରହିବେନି, ସେଇଟା କହିଛନ୍ତି, ପୁଣି ନେକ୍ସଟ ଟାଇମ୍ ନେବେ।
ନା, ଏଇଟା ଗୋଟେ କଥା ହେଲା, ଧରି ନିଅନ୍ତୁ 10 ତାରିଖ ପୁଣି ଫେଲ୍ ହେଲା, ଏଇ ଯେଉଁ ଆପଣ ଚାଲିଛି, ଧରି ନିଅନ୍ତୁ ଆପଣ କ'ଣ ମାନେ ପ୍ଲାନିଂ ରଖିଛନ୍ତି ଯେ?
ପ୍ଲାନିଂ ଆଉ କ'ଣ ନାହିଁ, କୁକୁଡ଼ା ଫାର୍ମ ବନ୍ଦ କରିଦେଇ ବାହାରକୁ ପଳେଇବା, ଆଉ କ'ଣ କରିବା। ଆଉ 10 ତାରିଖ ତ ଫାଇନାଲ୍ ହେବାର ଥିଲା, 10 ତାରିଖ ପୁଣି ହେବନି, ପୁଣି ମନ୍ତ୍ରୀଙ୍କ କଥା 15 ତାରିଖ ହେବ କି 20 ତାରିଖ ହେବ କି 25 ତାରିଖ ହେବ, ଆଉ କହି ହେବ ନା। କେତେ ଦିନ ଆମେ ଆଉ ଏଇଠି ଫାର୍ମ ବନେଇକି ରହିବା।
ତ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଚାଷୀ ଭାଇ ନିଜେ ତାଙ୍କ ମନ କଥା କହିଲେ। ଦେଖନ୍ତୁ, ସେଇ ଯେଉଁ କୁକୁଡ଼ା ଫାର୍ମକୁ କରିକି ସେ ନିର୍ଭର କରୁଥିଲେ, କିନ୍ତୁ ଆଜି କୁକୁଡ଼ା ଫାର୍ମର ବୁଡ଼ିବା ଅବସ୍ଥାରେ। ଦେଖନ୍ତୁ, ସେ ଡେଟ୍ ପରେ ଗୋଟେ ଡେଟ୍ ମାନେ ଗଭର୍ଣ୍ଣମେଣ୍ଟ ଘୁଞ୍ଚେଇ ଚାଲିଛି, କିନ୍ତୁ ଆଜି ଫାଇନାଲ୍ ହେଉନାହିଁ। ଆପଣ ସେ ଗଭର୍ଣ୍ଣମେଣ୍ଟକୁ, ଆପଣ ଗଭର୍ଣ୍ଣମେଣ୍ଟ ବାବଦରେ, ଆପଣ ଫାର୍ମ ବାବଦରେ ଗଭର୍ଣ୍ଣମେଣ୍ଟ କ'ଣ ଦାବି ରଖୁଛନ୍ତି?
ତ ଦାବି ଆମେ ଏଇଆ ରଖୁଛୁ, ଆମକୁ 12 ଟଙ୍କା ଲେଖା ଦେଉ, ତୁରନ୍ତ ଟିକେ ଏଇ ମିଟିଂର ନ୍ୟାୟଟା ଶୀଘ୍ର ଶୀଘ୍ର କରନ୍ତୁ, କଲେ ଆମେ ଟିକେ ପକେଇବା, କୁକୁଡ଼ା ପକେଇବା। ଆଉ ତାପରେ ଆରାମସେ ଘର ଚଳିବ।
ତ ଦର୍ଶକ ବନ୍ଧୁ, ଆଉ ଜଣେ ଆମର ଫାର୍ମର ଭାଇଟା ଆମେ ଗୋଟେ କଥା ହେବା, ସେ କ'ଣ କହୁଛନ୍ତି ଏ ଯେଉଁ ଫାର୍ମର ଆନ୍ଦୋଳନ ବାବଦରେ କ'ଣ କହୁଛନ୍ତି ସେ କହିବେ।
ଏଇଠି ତ ଭାଇ ସବୁ ବନ୍ଦ ଅଛି। ଆମେ ଏଇଠି ମାସେ ଦେଢ଼ ମାସ ହେଲା ବସିଛୁ। ସରକାର ତାଙ୍କର ଯାହା ନିଷ୍ପତ୍ତି ନେବେ ଆଉ ଆମର ସଂଘ ଯାହା ନିଷ୍ପତ୍ତି ନେବ, ଆମେ ସେଇଟା ମାନିକି ଚଳିବୁ। ଆଉ 10 ତାରିଖ ଥିଲା ଫାଇନାଲ୍, 10 ତାରିଖ ଫେର କ'ଣ ଡେଟ୍ ଘୁଞ୍ଚେଇଲେଣି। ତାପରେ ଯାହା ହେବ ଏଇନା ବସିବୁ ଆଉ ନହେଲେ ବାହାରକୁ ପଳେଇବୁ, ଆଉ କ'ଣ କରିବୁ।
ଆପଣଙ୍କର କୁକୁଡ଼ା ପଡ଼ିଛି ନା?
ନା, କୁକୁଡ଼ା ଉଠିଯାଇଛି।
ଆଚ୍ଛା, ତାହେଲେ ବର୍ତ୍ତମାନ ଏ ଆନ୍ଦୋଳନର କ'ଣ ଆପଣ ପ୍ରଭାବ ଆପଣ ପଡ଼ୁଛି?
ସଂଘ ଯେଉଁଟା ନିଷ୍ପତ୍ତି ନେବ ଆମେ ସଂଘକୁ ନେଇ ଚଳିବୁ, କାରଣ କମ୍ପାନୀ ଯେଉଁ ପଇସା ଦେଉଛି ସେଥିରେ ଚଳି ହେବ ନାହିଁ। ସଂଘ ଯେଉଁଟା ନିଷ୍ପତ୍ତି ନେବ ସେଇଥିରେ ଆମେ ଚଳିବୁ ଆଉ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଯାହା ହଉ ଫାର୍ମର ଭାଇ ଆମକୁ ତାଙ୍କର ମନ କଥା କହିଲେ ଏବଂ ଆଉ ଜଣେ ଫାର୍ମର ଭାଇଟା ଆମେ କଥା ହେଲେ। ମୁଁ ଭାବୁଛି ସରକାରଙ୍କ ପାଖରେ ଏ ଡିମାଣ୍ଡ ରଖୁଛନ୍ତି, ଯେତେ ଜଲ୍ଦି ସମ୍ଭବ ଯଦି ଆମର ଏ ଆନ୍ଦୋଳନ ସରିଯାଆନ୍ତା, ଆମ ଚାଷୀ ଭାଇ ବହୁତ ଉପକୃତ ହୁଅନ୍ତେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲେ, ନମସ୍କାର, ଜୟ ଜଗନ୍ନାଥ।